ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ନେଇ ସମାଲୋଚନା କରିଛି ବିଜେଡି। ମୋଦିଙ୍କ ଭାଷଣରେ ଦଳ ପ୍ରଦର୍ଶନର ପ୍ରତିବିମ୍ବ ଥିଲା। ପ୍ରଧାନମନ୍ତ୍ରୀ ତାଙ୍କ ଦଳକୁ ଉତ୍ସାହ ଦେବାକୁ ଆସିଥିବା ବେଳେ ତାହା ବୃଥା ହୋଇଛି ବୋଲି ବିଜେଡି କଟାକ୍ଷ କରିଛି। ବିଜେଡିର ବିପୁଳ ସମର୍ଥନ ଦେଖି ବିଜେପି ପରାଜୟ ଭୟରେ ନିରୁତ୍ସାହିତ ରହିଛି। ଏହା ସହ ବିଜେପିର ଡବଲ ଇଞ୍ଜିନ ଫର୍ମୁଲା ଫେଲ୍ ମାରିଛି। ସାଇଲେନ୍ସ ପିରିୟଡରେ ବିଜେପି ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିଛି। ଏହାଛଡ଼ା ଭୁବନେଶ୍ୱର ମଧ୍ୟ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ଉପରେ ଆକ୍ରମଣ ପରେ ଭୁବନେଶ୍ୱର ଭୋଟର ଭୟଭୀତ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ମତଦାନର ହାର କମିଛି ବୋଲି ପ୍ରେସମିଟ୍ କରି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଓଡ଼ିଶା ଗସ୍ତ ସମୟରେ ତାଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ଜଣାପଡ଼ୁଛି ସେଇ ବକ୍ତବ୍ୟ ଗୁଡ଼ିକ ତାଙ୍କର ଯେଉଁ ଦଳର ନିରୁତ୍ସାହିତ, ହତୋତ୍ସାହିତ, ମନୋବଳ ଭାଙ୍ଗି ଯାଇଥିବା ଯେଉଁ ମନ୍ତ୍ରୀମାନେ ଅଛନ୍ତି କେନ୍ଦ୍ରର, ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କର ହତୋତ୍ସାହିତ ମନୋବଳକୁ କୌଣସି ନା କୌଣସି ଜାଗାରେ ଆଉଥରେ ଟିକେ ଠିଆ କରିବାର ଏକ ଅପଚେଷ୍ଟା ବୋଧେ ଥିଲା। ତୃତୀୟ ପର୍ଯ୍ୟାୟ ଯେତେବେଳେ ସରିଛି ଏବଂ ଯେଉଁ ପ୍ରକାର ଭାବରେ ପ୍ରାମାଣିକ ପରିସ୍ଥିତିରେ ଜଣାପଡ଼ୁଛି ବିଜୁ ଜନତା ଦଳକୁ ବିପୁଳ ସମର୍ଥନ, ବିପୁଳ ଆଗକୁ ଏକ ସଫଳତା ମିଳିବା ପାଇଁ ଯାଉଛି, ସେଥିରେ ଆହୁରି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ହତୋତ୍ସାହିତ ଅଛନ୍ତି।